ନମସ୍କାର, ମୁଁ ଡକ୍ଟର ବାସୁଦେବ ପ୍ରଧାନ। ଆଜି ଆମେ ଜାଣିବା ଖୁବ୍ କମ୍ ବୟସରେ ରଜଦର୍ଶନ ବା ଆପଣଙ୍କର ମେନାର୍କି। ସ୍ୱାଭାବିକ କଥା, କନ୍ୟା ହେଉଛି ଦୁଇ ପକ୍ଷକୁ ହିତ, ପରିବାର ତଥା ସମାଜର ସମ୍ପତ୍ତି, ତାକୁ ଦୁହିତା ବୋଲି କୁହାଯାଏ। ଦୁଇ କୂଳକୁ ହିତ, ବାପଘର ଏବଂ ଶାଶୁଘର। ଆଜିର କନ୍ୟାଟି ସୁନ୍ଦର ଭାବେ ତା ଜୀବନ ଆରମ୍ଭ କରୁଛି ବାପଘରେ ଏବଂ ତାର ଅନ୍ତିମ ସମୟ ସରିବ ବା ଶେଷ ସମୟ ସରିବ ବାପଘରେ ନୁହେଁ, ଶାଶୁଘରେ ସରିବ। କଥା ହେଉଛି, ଆରମ୍ଭ ହେଲା ଜୀବନ ବାପଘରେ, ବାପା ମାଆଙ୍କ ପାଖରେ ଏବଂ ଶେଷ ହେବ ସ୍ୱାମୀ, ଦିଅର, ନଣନ୍ଦ, ଶାଶୁ ଶ୍ୱଶୁରଙ୍କ ପାଖରେ। କେତେ ସୁନ୍ଦର ଜୀବନ କହନ୍ତୁ। ଜଟିଳ ଅଛି, ସମସ୍ୟାର ସମାଧାନ ଅଛି। ତେବେ ଏଇଠି ଆମେ କହିବା ଯେ କମ୍ ବୟସରୁ ଆଜିକାଲି ଝିଅମାନେ ରଜଦର୍ଶନ କରୁଛନ୍ତି ବା ଆପଣଙ୍କର ମେନାର୍କି ଚାଲି ଆସୁଛି। ତେଣୁ ଅଧିକ ସଚେତନ ହେବାକୁ ପଡ଼ିବ। ସ୍ୱାଭାବିକ, ଆଗରୁ କ'ଣ ହେଉଥିଲା, ଆପଣଙ୍କର 12 ବର୍ଷ ପୂର୍ବରୁ ତାଙ୍କର ମେନାର୍କି ଆସୁନଥିଲା ବା ଯେଉଁଟା ରଜଦର୍ଶନ ଆସୁନଥିଲା। ତେଣୁ ସେତେବେଳକୁ କ'ଣ ହୁଏ, ଆପଣଙ୍କର ଝିଅଟି କିଛି କିଛି ମାତ୍ରା ସଚେତନ ହେଉଥିଲା ଯେ ମେନାର୍କି କ'ଣ। ଯେଉଁ ପରିବାରରେ ବଡ଼ ଭଉଣୀ ଅଛି ବା ତା ଉପରେ ଭଉଣୀଟି ଅଛି ବା ଆପଣଙ୍କର ସ୍କୁଲରେ ପାଠ ପଢ଼ିଲା ବେଳେ ତାଙ୍କ ସାଙ୍ଗସାଥି ଯେଉଁ ବୟସରେ ଥାଆନ୍ତି, କାହାର ଯଦି ମେନାର୍କି ଶୀଘ୍ର ଆସୁଥିଲା, ସେ ବିଷୟରେ ଟିକେ ସେ ସଚେତନ ଥିଲା, ତାର ପ୍ରଭାବ ମଧ୍ୟ ତା ଉପରେ ପଡ଼ୁଥିଲା। କିନ୍ତୁ ଆଜିକାଲି ଦୁନିଆ ବୁଝିବା ପୂର୍ବରୁ, ନିଜ ଶରୀର ବିଷୟରେ ବୁଝିବା ପୂର୍ବରୁ ସିଏ ରଜଦର୍ଶନ କରୁଛି, ତାର ମେନାର୍କି ଚାଲି ଆସୁଛି। ତେଣୁ ଏଇଠି କହିବା ଯେ ପ୍ରଥମ ରଜଦର୍ଶନ ଆସିଲେ କ'ଣ ହୁଏ, ବାପା ମା ମାନେ ଅଧିକା ସଜାଗ ହେଇଯାଆନ୍ତି, ଅନେକ ସତର୍କତା ଅବଲମ୍ବନ କରନ୍ତି, କିନ୍ତୁ ଝିଅଟା କିଛି ବୁଝିନଥାଏ। ତେବେ କହିବା, ଯେତେବେଳେ 12-14 ବର୍ଷ ଯେତେବେଳେ ମେନାର୍କି ଆସିବ, ସେ ଅଳ୍ପ ବହୁତ ସଚେତନ ହେଇଯାଉଛି। କିନ୍ତୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା 10 ବର୍ଷରୁ ମଧ୍ୟ ଆପଣଙ୍କୁ ଦେଖୁଥିବେ, ଆଜିକାଲି ଆପଣଙ୍କ ମେନାର୍କି ଚାଲି ଆସୁଛି। ଏଠି ମୁଁ କହିବି, ଝିଅ ଅପେକ୍ଷା ସେ ପରିବାରର ମାଆର ଅଧିକା ଦାୟିତ୍ୱ ରହିଛି, କାରଣ ଅଧିକା ସଚେତନ ନହେଲେ ପରବର୍ତ୍ତୀ ସମୟରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ଏଠି କହିବି ଯେ କ'ଣ କ'ଣ ସବୁ ଆସିବ। କଥା ହେଉଛି, ଯେତେବେଳେ ଆମର ଝିଅଟି ମେନାର୍କି ଚାଲି ଆସେ, ଝିଅଟି ମେନାର୍କି ଚାଲି ଆସେ, 17 ଘଣ୍ଟି ବାଜି ଆସେ, ସିଏ ବା ପରବର୍ତ୍ତୀ ଯେଉଁ ସମୟରେ କ'ଣ ଗର୍ଭଧାରଣ କରିବା ପାଇଁ ସିଏ ଫିଟ୍ ହେଇଯାଏ। ଆପଣଙ୍କର ପ୍ରଥମ ସିଗ୍ନାଲ ଆସିଲା ଯେତେବେଳେ ସିଏ ଆପଣଙ୍କର ମେନାର୍କି ଚାଲି ଆସିଲା, ତାର ଗୋଟେ ଛୁଆ ତିଆରି ହେବା ପାଇଁ ବା ଆପଣଙ୍କର ସେ ଯୋଗ୍ୟ ହେଇଗଲା ସନ୍ତାନ ଧାରଣ କରିବା ପାଇଁ। ତେଣୁ ଆମେ ଅଧିକାରୁ ଅଧିକା ଆମେ ସଜାଗ ହେଇଥାଉ, ପରିବାର ଅଧିକ ସଚେତନ ହେଇଥାନ୍ତି। ବା ବେଳେବେଳେ ଦେଖୁଥିବେ, ପରିବାରର ମା କହନ୍ତୁ ବା ଗ୍ରାଣ୍ଡ ମଦର କହନ୍ତୁ, ଜେଜେମା ମାନେ ବହୁତ ଦୁଃଖ ପ୍ରକାଶ କରନ୍ତି ଯେ ଆଜି ଝିଅଟି ଆମର ଫିଟ୍ ହେଇଗଲା, କାଲି ଶାଶୁ ଘରକୁ ଯିବ, ମନରେ ଦୁଃଖ ଆସେ। କିନ୍ତୁ ସେଠି ଲୁଚିକି ଥାଏ ସତର୍କତା। କାହିଁକି ଯେ କାଳେ କେବେ କେବେ ଅଘଟଣ ଘଟିଯିବ କି, କାଳେ ସେ ଅଜ୍ଞାତରେ ବା ଇଚ୍ଛା ନଥାଇ ମଧ୍ୟ କେବେ ଗର୍ଭଧାରଣ କରିବ କି, ସମାଜରେ ବଦନାମ ହେବାର ବହୁତ ସମ୍ଭାବନା ଅଛି। ତ 17 ଘଣ୍ଟି ବାଜେ ଏବଂ ବାପା ମା ମାନେ ଅଧିକା ସତର୍କ ହେଇଯାଆନ୍ତି। ବେଳେବେଳେ କ'ଣ ହୁଏ, ଯଦି ମାସିକ ଧର୍ମଟା ଠିକ୍ ସମୟ ନ ହୁଏ, ତାଙ୍କ ଚିନ୍ତା ବଢ଼ିଯାଏ। ସବୁ ଯେ ଆପଣ ଗର୍ଭଦର୍ଶନ ନହେଲେ ଗର୍ଭଧାରଣ ତା ଭାବିବାଟା ଠିକ୍ ନୁହେଁ। ଆପଣ ଗର୍ଭଦର୍ଶନ ନାହିଁ, ଆପଣ ପିରିୟଡ଼ ଷ୍ଟାର୍ଟ ହେଇଗଲା, କିନ୍ତୁ କିଛି ଦିନ ପର୍ଯ୍ୟନ୍ତ କ'ଣ ହୁଏ, ଆପଣଙ୍କର ବିଳମ୍ବରେ ଆସେ, 2-3 ମାସରେ ଆସେ, 6 ମାସରେ ଆପଣଙ୍କର ମେନାର୍କି ଆସେ। କିନ୍ତୁ ଏଠି କହିବା, ନିହାତି ଡାକ୍ତରଙ୍କ ଆମେ ପରାମର୍ଶ ନେବା। ଏଠି କହିବା କ'ଣ କ'ଣ ସବୁ ସମସ୍ୟା ରହିଛି। ଯେ କଥା ହେଉଛି ଯେ ଆପଣଙ୍କର ସେଥିରେ କ'ଣ ଥାଏ, ଫିଜିକାଲି ମେଣ୍ଟାଲି ସେ ମ୍ୟାଚୁର୍ଡ଼ ହେଇନଥାଏ। ତାପରେ ଫିଜିକାଲି ଯଦିଓ ତାର ପଳେଇ ଆସିଲା, ମେନାର୍କି ପଳେଇ ଆସିଲା, କିନ୍ତୁ ଯେଉଁ ବ୍ଲଡ଼ ଫ୍ଲୋଟା ଯେତିକି ହେବା କଥା ହେଇନଥାଏ। କଥା ହେଉଛି ଯେ ସେଥିପାଇଁ ଆପଣଙ୍କର ବିଳମ୍ବ ହୁଏ, 3 ମାସରେ ହୁଏ, 4 ମାସରେ ହୁଏ, ବେଳେବେଳେ 6-6 ମାସରେ ବି ହୁଏ। ତେଣୁ ଏ ଛୋଟିଆ ଛୋଟିଆ ଜିନିଷକୁ ନେଇକି ବେଳେବେଳେ କ'ଣ ହୁଏ, ମା ବହୁତ ଚିନ୍ତା କରନ୍ତି। ବେଳେ ଝିଅଟେ ମଧ୍ୟ ମନ ଭିତରେ ସନ୍ତୁଳିତ ହୁଏ। ଏପରିକି ତାଙ୍କରି ସହପାଠିନୀ ଭିତରେ ଯଦି କାହାର ଠିକ୍ ସମୟରେ ପିରିୟଡ଼ ଠିକ୍ଠାକ୍ ହେଉଥିବ, ସେ କଥା ପ୍ରସଙ୍ଗରେ ତାର ଯେତେବେଳେ ବୁଝେ, ମନକୁ ସେ ଭାବେ ଯେ ମୁଁ କିଛି ଅନଫିଟ୍ ଅଛି ବା ବେଳେବେଳେ ମାଆକୁ କହେନି। ଏଠି ମାଆଙ୍କର ବହୁତ ଗୁରୁ ଦାୟିତ୍ୱ ହେଉଛି ଝିଅକୁ ବୁଝିବା ଦରକାର ଯେ କେବେ ତାର ତାରିଖରେ ପିରିୟଡ଼ ଆରମ୍ଭ ହେଇଥିଲା ଏବଂ ନେକ୍ସଟ ମାସରେ ହେଲା କି ନାହିଁ, 2 ମାସରେ ହେଲା କି ନାହିଁ, 3 ମାସରେ ହେଲା କି ନାହିଁ, କାହିଁକି ବିଳମ୍ବ ହେଉଛି। କେତେ ସୁନ୍ଦର କଥା। କନ୍ୟାରତ୍ନ ଯତ୍ନ ନେବା ଦାୟିତ୍ୱ ହେଉଛି ଆମ ପରିବାରର। ସେଠି କ'ଣ କ'ଣ ସମସ୍ୟା ସୃଷ୍ଟି ହୁଏ? ଯଦି ରକ୍ତହୀନତା ଅଛି, ଆପଣଙ୍କର ମାସିକ ଧର୍ମରେ ବିଳମ୍ବ ହେବ, ବା ଆପଣଙ୍କର ସବୁ ଠିକ୍ଠାକ୍ ଥାଇକି ମଧ୍ୟ ଏଇ ଯେଉଁ ଆପଣଙ୍କର ଯେଉଁ ଗର୍ଭାଶୟ ବା ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି, ସେ ବିଭାଗରେ ଯେଉଁ ରହିଛି, ଆପଣ କହନ୍ତୁ ଓଭାରି କହନ୍ତୁ ବା ଆପଣଙ୍କର ଗର୍ଭାଶୟ କହନ୍ତୁ, ସେ ବିଭାଗଟି ବେଳେବେଳେ ମ୍ୟାଚୁର୍ଡ଼ ହେଇନଥାଏ। ରଜଦର୍ଶନ ହେଲା କିନ୍ତୁ ସମ୍ପୂର୍ଣ୍ଣ ସ୍ୱୟଂସିଦ୍ଧ ବା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଫିଟ୍ ହେଇନଥାଏ। ତେଣୁ ବେଳେବେଳେ କ'ଣ ହୁଏ, ଆପଣଙ୍କର ଇରେଗୁଲାର ହେବ। ମୁଁ ତ କହିଲି ଆପଣଙ୍କର ରକ୍ତହୀନତା ଗୋଟିଏ କାରଣ, ବା ସେଇ ବୟସର ଝିଅମାନେ ଯଦି କୃମିର ସମସ୍ୟା ହେଉଥିବେ, ୱାର୍ମର ଶିକାର ହେଉଥିବେ, ସେ ମଧ୍ୟ ରକ୍ତ ସ୍ୱଳ୍ପତା କାରଣରୁ ମଧ୍ୟ ମେନାର୍କିଟା ଆସିଲେ ମଧ୍ୟ ଠିକ୍ ସମୟରେ ପୁଣି ଚାଲିବନି, ମାସ ମାସ ଚାଲିବନି। ସେଇଭଳି ବେଳେବେଳେ କ'ଣ ହୁଏ, ଆରମ୍ଭ ହେଇଗଲା, ଅତ୍ୟଧିକ ବ୍ଲିଡ଼ିଂ ହେଲା।
ତେଣୁ ରକ୍ତ ଭରିବା ପାଇଁ ଯେଉଁ ଖାଦ୍ୟ ଦରକାର, ସନ୍ତୁଳିତ ଆହାର ଯେଉଁ ଆବଶ୍ୟକତା ରହିଛି, ରକ୍ତ ବଢ଼ୁଥିବା ଖାଦ୍ୟର ଯଦି ଅଭାବ ରହିବ ଶରୀରରେ, ବେଳେ କ'ଣ ହୁଏ, ତାଙ୍କର ମେନାର୍କିଟା ଆରମ୍ଭ ହେଲେ ମଧ୍ୟ ମାସ ମାସ ଧର୍ମଟା ଦେଖାଯାଏନି ବା ଆପଣଙ୍କର ପିରିୟଡ଼ ଆସେନି। ଏଠି କହିବି ଯେ ଝିଅର କିଛି ଦୋଷ ନାହିଁ, ଏଠି ଶରୀର ଦୋଷ। ତେଣୁ ଆମକୁ ଉପଦେଶ ଦେବାକୁ ପଡ଼ିବ କେଉଁ କେଉଁ ଖାଦ୍ୟ ଖାଇବେ, କ'ଣ ଖାଇବେ, କ'ଣ ଖାଇବେନି। ତାପରେ କିଭଳି ତାଙ୍କର ଜେନିଟାଲ ଟ୍ରାକ୍ଟ ଆପଣଙ୍କର ଆପଣ ସେ ଅର୍ଗାନ କେମିତି ଯତ୍ନ ନେବେ, ଆମେ ସତର୍କ ରହିବାକୁ ପଡ଼ିବ। ଏଠି କହିବି ଯେ ବିଶେଷ କରି ଆପଣଙ୍କ ପାଖରେ ଯେଉଁ ଅଛି ପୁରୁଣି ଶାଗ, ସେ ଗୋଟେ ଭାରି ଉପକାରୀ ଜିନିଷ। ଆପଣଙ୍କ ପାଖରେ କୋଶଳା ଶାଗ ଅଛି, ତାକୁ ବ୍ୟବହାର କରନ୍ତୁ, ଏଥିରେ ଆଇରନ୍ କଣ୍ଟେଣ୍ଟ ଅଧିକା ରହିଛି। ସେ ଝିଅକୁ ଆପଣ ଗାଜର ଦିଅନ୍ତୁ ଖାଇବା ପାଇଁ, ସେଥିରେ ମଧ୍ୟ ଆପଣଙ୍କର ରହିଛି ରକ୍ତ ବଢ଼ିଆ ତତ୍ତ୍ୱ ରହିଛି। ଆପଣ ଟମାଟୋ ଦିଅନ୍ତୁ, ଟମାଟୋରେ ବି ରକ୍ତ ବଢ଼ିବାର ଆପଣଙ୍କର ତତ୍ତ୍ୱ ରହିଛି। ଯଦି ଦେଖିବା, ଯଦି ଆପଣଙ୍କର ଲୁହା କଡ଼େଇରେ କିଛି ଖାଦ୍ୟ ତିଆରି କରିବେ, ଲୁହା କଡ଼େଇରେ ତିଆରି କରିବେ ଖାଦ୍ୟ, ସିଏ ମଧ୍ୟ ଆପଣଙ୍କର ରକ୍ତ ବଢ଼ିବାକୁ ସହାୟକ କରିବ। ମୁଁ କହିଲି ଯେ ଆପଣ ଖାଲି ଔଷଧ ଖାଇଲେ ହେବନି, ଆପଣଙ୍କର ଆନୁଷଙ୍ଗିକ ଜିନିଷ, ମୁଁ ଯେଉଁ ପଥିପାଚନ କଥା କହିଲି, ସେ ଜିନିଷ ବ୍ୟବହାର କଲେ କ'ଣ ହେବ, ଝିଅର ରକ୍ତ ସ୍ୱଳ୍ପତା ଦୂର ହୋଇଯିବ। ବଡ଼ିରେ ରକ୍ତ ନାହିଁ, ତେଣୁ ତା'ର ସାଇକେଲ ଠିକ୍ସେ ଆସିବନି, ତେଣୁ ଆମେ ତାକୁ ଗୁରୁତ୍ୱ ଦେବା। ତା ବାଦ ଯଦି ଆପଣଙ୍କର ସାଇକେଲଟା ଠିକ୍ ହେଉନି, ଆମେ ପ୍ରଥମେ କ'ଣ କହିବା, ପ୍ରଥମେ ଘରେ ଉପଚାର କରନ୍ତୁ, ମାନେ ପଥିପାଚନ ଟାଇଟ୍ କରିଦିଅନ୍ତୁ, ତା ସହିତ ଠିକ୍ ସନ୍ତୁଳିତ ଆହାର ଦିଅନ୍ତୁ, ସ୍ୱାଭାବିକ ପ୍ରକ୍ରିୟା ହେବ। ତା ସତ୍ତ୍ୱେ ମଧ୍ୟ ବେଳେବେଳେ କ'ଣ ହୁଏ, ମେନାର୍କି ପରେ ମଧ୍ୟ ଇରେଗୁଲାର ସାଇକେଲ ହୁଏ। ଏଠି କହିବି ଆପଣଙ୍କ ପାଖରେ ରହିଛି ଭଲ ଭଲ ଔଷଧ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ବ୍ୟବହାର କରିପାରିବେ। ଗୋଟେ ହେଉଛି ଆପଣଙ୍କର ପୁନର୍ନବାଦି ମଣ୍ଡୁର ଶାସ୍ତ୍ରୀୟ ଔଷଧ, ଆମେ ଅଳ୍ପ ବହୁତ ଆମେ ଆପଣମାନଙ୍କୁ ସୂଚନା ଦେବୁ ଜାଣିବା ପାଇଁ ମୁଁ କହିବି। ତେବେ ଡାକ୍ତରଙ୍କ ପରାମର୍ଶ ସବୁବେଳେ ନେଉଥିବେ, ଝିଅକୁ ନେଇକି ମେଡ଼ିକାଲ ନେଇକି ଆସିବେ, ଡାକ୍ତରଙ୍କ ପରାମର୍ଶ ନେବେ। ମାଆଙ୍କୁ କହିବି ଏଠି ଯେ ଯେଉଁ ପରିବାରରେ ଝିଅଟି ମେନାର୍କି ଷ୍ଟାର୍ଟ ହେଇଗଲା, ତ ସମ୍ପୂର୍ଣ୍ଣ ଦାୟିତ୍ୱ ତା ସାଇକେଲଟାକୁ ନିୟନ୍ତ୍ରଣ କରିବା ପାଇଁ 6 ମାସ ଲାଗିପାରେ, ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, ଫୁଲ୍ ଫ୍ଲେଜ୍ଡ ହେଇକି ଆପଣଙ୍କର ସାଇକେଲ ପ୍ରତି ମାସରେ ଆରମ୍ଭ ହେବ, ଆପଣଙ୍କ ଦାୟିତ୍ୱଟା କମିଯିବ। ତେଣୁ ସେ ପର୍ଯ୍ୟନ୍ତ ସାଇକେଲଟା ଅପଡ଼େଟ୍ ନହେଲା ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ହେଉଛି ଡାକ୍ତରଙ୍କ ପରାମର୍ଶ ଅନୁସାରେ କ'ଣ କରିବେ, ଚିକିତ୍ସାଟି କରିବେ। ଏଠି କହିବି ପୁନର୍ନବାଦି ମଣ୍ଡୁର ସକାଳ ସନ୍ଧ୍ୟା ଖାଲି ପେଟରେ ଆମେ ଦେଇପାରିବା। ତାର ବୟସ ଅନୁସାରେ ସ୍ୱାସ୍ଥ୍ୟ ବା ସଂଗଠନ ଦେଖିକି ତାର ମାତ୍ରା ନିର୍ଦ୍ଧାରଣ କରାଯାଏ। ଆପଣଙ୍କର ମେଥି ମୋଦକ, ମେଥି ମୋଦକ ଗୋଟେ ଶାସ୍ତ୍ରୀୟ ଔଷଧ, ଚାମଚ ଲେଖାଏଁ କ'ଣ କରିବେ ଆପଣଙ୍କର ସକାଳ ସନ୍ଧ୍ୟା ଜଳଖିଆ ପରେ ଦେବେ, କ୍ଷୀର ଅନୁପାନରେ କ୍ଷୀରର ଦେବେ ଆପଣଙ୍କର ମେଥି ମୋଦକଟା। ଅଶୋକର ଯେଉଁ ମେଡ଼ିସିନ, ଅଶୋକ ଗଛ ଆମେ ସମସ୍ତେ ଚିହ୍ନିଛନ୍ତି, ଅଶୋକାରିଷ୍ଟ କହନ୍ତୁ ବା ସେଇ ଗ୍ରୁପ୍ର ମେଡ଼ିସିନ ଅଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିବା। ରକ୍ତ ବଢ଼ିବା ପାଇଁ ଲୌହାସବ ରହିଛି, ଧାତୁ ଲୌହ ରହୁଛି, ଧାତ୍ରୀ ଅଁଳା, ଆପଣଙ୍କର ଅଁଳା ମିଶିକି ବଢ଼ିଆ ବଢ଼ିଆ ମେଡ଼ିସିନ ପଳେଇ ଆସିଛି, ତାକୁ ନେଇକି ଧାତ୍ରୀ ଲୌହ ଆମେ ବ୍ୟବହାର କରିପାରିବା। ମେଡ଼ିସିନ ନାଁ ହେଉଛି ଧାତ୍ରୀ ଲୌହ। ତେବେ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଆମେ ନେବା। ଏଠି କହିବା ଆୟୁର୍ବେଦ ମେଡ଼ିସିନ ସବୁବେଳେ ସେଫ୍ ଆଣ୍ଡ ସେଫ୍ଟି, ଆପଣଙ୍କର ରକ୍ତହୀନତା ଦୂର କରିବ ଏବଂ ସାଇକେଲଟାକୁ ନର୍ମାଲ କରିବ, ଆପଣ ମାସିକ ଧର୍ମଟାକୁ ସେ ସ୍ୱାଭାବିକ କରିଦେବ। ତେଣୁ କୁହାହେଇଛି ଯେ ଯଦି ଝିଅର ମାସିକ ଧର୍ମଟା ଠିକ୍ ଅଛି, ତାର କ'ଣ ହେବ, ଶାରୀରିକ ମାନସିକ ବିକାଶଟା ବଢ଼ି ବଢ଼ିଯିବ। କମ୍ ବୟସରୁ ସେ ମ୍ୟାଚୁର୍ଡ ହେଇଗଲା, କିନ୍ତୁ ଇରେଗୁଲାର ସାଇକେଲ ହେଉଛି, ଫଳରେ କ'ଣ ହେବ, ତା ମନରେ ଆଘାତ ଲାଗିବ, ତାର ପାଠ ପଢ଼ିବାରେ ଆଗ୍ରହ ରହିବନି, ଶାରୀରିକ ଅଭିବୃଦ୍ଧି ଠିକ୍ ହେବନି। ଯଦି କମ୍ ବୟସରୁ ମ୍ୟାଚୁର୍ଡ ହେଇଗଲା, ତାହେଲେ ଦୁଃଖ କରିବାର କିଛି ନାହିଁ। ଆଜିକାଲି ଦେଖୁଥିବେ ଆପଣଙ୍କର ଗୋଟେ କ୍ଲାଇମେଟିକ୍ ଚେଞ୍ଜେସ୍ ଆସିଛି। ଭାରତ ଭଳିଆ ଆପଣଙ୍କ ଗ୍ରୀଷ୍ମ ପ୍ରଧାନ ଦେଶ, ଭାରତରେ ସ୍ୱାଭାବିକ 12-14 ବର୍ଷ ହେଇଯାଉଥିଲା, 12 ବର୍ଷ ପରେ ହେଉଥିଲା ମେନାର୍କି ଆସୁଥିଲା। କିନ୍ତୁ ଆଜିକାଲି ଆପଣ ଦେଖୁଥିବେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅଟି କେତେ 10 ବର୍ଷ ହେଇଥିବ, 8 ବର୍ଷରୁ ମଧ୍ୟ ଆପଣଙ୍କ ମେନାର୍କି ଚାଲି ଆସୁଛି। ଆର ସବୁ ପ୍ରଭାବ କାହିଁକି? ଆପଣଙ୍କର ଏଇ ଯେଉଁ ଜୀବନଶୈଳୀର ପରିବର୍ତ୍ତନ ଆସିଛି, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ମୋବାଇଲ କହନ୍ତୁ ବା ଇଣ୍ଟରନେଟ୍ ଯୁଗ ଆସିଲାଣି, ବିଭିନ୍ନ ଜିନିଷରୁ ସେମାନେ ନଲେଜ ନେଇଯାଉଛନ୍ତି। ତେଣୁ ତା ସହିତ ଗୋଟେ କ୍ଲାଇମେଟିକ୍ ଚେଞ୍ଜେସ୍ ଆସେ, ଖାଦ୍ୟ ପାନୀୟର ଯେଉଁ ପରିବର୍ତ୍ତନ ଆସିଛି, ତାକୁ ମଧ୍ୟ ଆପଣଙ୍କର ମେନାର୍କି ଆଣିବାର ଗୋଟେ ସହଯୋଗ ହେଇଯାଉଛି ବା ସହାୟତା କରିଦେଉଛି। ତେଣୁ ଆମେ ତ ବଞ୍ଚିବାକୁ ପଡ଼ିବ। ଭାରତ ଭଳିଆ ଗ୍ରୀଷ୍ମ ପ୍ରଧାନ ଦେଶରେ ଆପଣଙ୍କୁ ଜଳବାୟୁ ସହିତ ସାମିଲ ହେବାକୁ ପଡ଼ିବ, କ୍ଲାଇମେଟିକ୍ ଚେଞ୍ଜେସ୍ ଆସୁଛି। ତେବେ ଯେଉଁ ଆଗୁଆ ପଳେଇ ଆସିଲା ଆପଣଙ୍କର ମେନାର୍କି, ଆମେ ଅଧିକା ସତର୍କ ହେବାକୁ ପଡ଼ିବ। ତେଣୁ ଏଇଠୁ କହିବି ଯେ ଆଉ ଅନ୍ୟାନ୍ୟ ଦାୟିତ୍ୱ କ'ଣ ରହିଛି? ଆଉ ଗୋଟେ ଦାୟିତ୍ୱ ହେଉଛି ଝିଅଟିର ଆପଣଙ୍କ କମ୍ ବୟସରୁ ମେନାର୍କି ଚାଲି ଆସିଲା, ତାର ପ୍ରାଇଭେଟ୍ ଅର୍ଗାନର କେମିତି କେୟାର ନେବ ସେ ତାକୁ ଜଣା ନାହିଁ। ଏଇଟା ବଡ଼ ଦାୟିତ୍ୱ। କଥା ହେଉଛି ଆପଣ ସାଇକେଲଟା ମେଣ୍ଟେନ୍ କରିଦେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ, କିନ୍ତୁ ହାଇଜିନ୍ କଥାଟା ସମସ୍ତେ ଭୁଲି ଯାଆନ୍ତି। ଏଠି କହିବି ଝିଅ ବୁଝିନଥାଏ, କିନ୍ତୁ 12-14 ବର୍ଷ ବେଳକୁ ସେ ବୁଝେ ଯେ ପ୍ରାଇଭେଟ୍ ଅର୍ଗାନଟାର କ'ଣ କେୟାର କେମିତି ନିଆଯିବ। ଯତ୍ନ ନେଲେ ରତ୍ନ ମିଳେ, ଯତ୍ନ ନ ନେଲେ ରତ୍ନ ଆପଣ ପାଇପାରିବେନି। ଶରୀର ରତ୍ନ ଆପଣ ପାଇଛନ୍ତି, ତାକୁ ଆପଣ ମେଣ୍ଟେନ୍ କରିବେ। ଏଠି କହିବି ସବୁବେଳେ ଝିଅଟିକୁ ପରାମର୍ଶ ଦେବେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମର ଯେଉଁ ଝିଅମାନେ ପ୍ରୋଗ୍ରାମ ଦେଖୁଛନ୍ତି, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଉପଦେଶ ଦେଉଛୁ। ସେମାନେ ନିହାତି ସଜାଗ ହେବେ, ଶିଖିବେ, ଏ ଯେଉଁ ନିଜେ ନିଜେ ଗୋଟେ ହାଇଜେନିକ୍ ରହିବେ, ମେଣ୍ଟେନ୍ କରିବେ। ଏଠି କହିବି ଆପଣ ରାତିରେ ଶୋଇଲା ବେଳେ ଝିଅକୁ ପରାମର୍ଶ ଦେବେ, କହିବେ ଆରେ ମା, ତୁ ନିହାତି ଶୌଚ ହୁଅ। ଶୌଚ ମାନେ ଆପଣ ଆନସଟା, ମଳଦ୍ୱାରଟାକୁ ପରିଷ୍କାର ରଖିବ ଏବଂ ଆପଣଙ୍କର ପ୍ରାଇଭେଟ୍ ପାର୍ଟଟାକୁ ସଫା ରଖିବ। କାହିଁ ସଫା ରଖିବ? ସ୍ୱାଭାବିକ ଝିଅମାନଙ୍କର ଆପଣଙ୍କର ଆନସ ପାଖ ରହିଛି ଆପଣଙ୍କ ପ୍ରାଇଭେଟ୍ ଏରିଆଟା, ତାକୁ ଯଦି ଆମେ ସଫାସୁତୁରା ଉଭୟ ନ ରଖିବା, କୃମି ହେବାର ବହୁତ ସମ୍ଭାବନା ଅଛି। ଦେଖୁଥିବେ, ଝିଅମାନେ ଲାଜରେ କହୁନଥିବେ, ତାଙ୍କର ପ୍ରାଇଭେଟ୍ ଅର୍ଗାନ ଇଚିଂ ହୁଏ। ତେଣୁ ଏଠି ଦେଖିବେ ନିହାତି କୃମି ସମସ୍ୟା ରହିଛି। ତା ଯଦି କୃମି ସମସ୍ୟା ଯଦି ରହିଲା, କୃମି ସମସ୍ୟା ରହିଲା, ଯଦି ଆପଣ ତାକୁ ପ୍ରତିକାର ନ କଲେ, ପରବର୍ତ୍ତୀ ସମୟରେ ବହୁତ ପ୍ରକାର ଇନଫେକ୍ସନ୍ ହେବ, ଇଚିଂ ହେବ, ଭୟଙ୍କର ମାନସିକ ଅଶାନ୍ତି ମନ ଭିତରେ ସୃଷ୍ଟି ହେବ। ଝିଅଟି କେବେ କହେନି। ମାଆର ବି ଦାୟିତ୍ୱ ହେଉଛି ପିନ୍ଧୁଥିବା, ଝିଅର ମଧ୍ୟ ଦାୟିତ୍ୱ ହେଉଛି ପିନ୍ଧୁଥିବା ଆଉ ଯେଉଁ ପ୍ୟାଣ୍ଟି, ଯେଉଁ ଚଡ଼ି ୟୁଜ୍ କରୁଛି, ସେଥିରେ କିଛି ଦାଗ ଲାଗୁଛି କି ନିହାତି ଦେଖିବେ। କାହିଁକି ଯଦି ହ୍ୱାଇଟ୍ ଡିସଚାର୍ଜ ହେଉଥିବ, କିଛି ସିକ୍ରେଟ୍ ଜିନିଷ ପାର୍ଟରୁ ଆସିକି ଆପଣଙ୍କର ଯେଉଁ ଚଡ଼ି ଓଦା ହେଉଥିବ, କିଛି ଭାବିବାର ନାହିଁ। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଯେମିତି ଆପଣଙ୍କର ମଇଳା ଜାଗାରେ ଝାଡ଼ା ପରିଷ୍କାର ଜାଗାରେ, ଅପରିଷ୍କାର ଜାଗା, ସେଇଟା ଯଦି ମେଣ୍ଟେନ୍ କରିବେ, ହେଲ୍ଦି ରଖିବେ, ମାଆର ସ୍ୱାସ୍ଥ୍ୟ ଭଲ ରହିବ। କାହିଁକି ମୁଁ କହିଲି, ଆପଣ ପାଟିରେ ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି, ପାଣି ବ୍ୟବହାର କରୁଛନ୍ତି, ପାଣି ପିଉଛନ୍ତି, ନାକରେ ଆପଣ ନିଶ୍ୱାସ ନେଉଛନ୍ତି, ଭଲ ଭଲ ଜିନିଷ ପେଟକୁ ଯାଉଛି, ମଇଳା ହେଇକି ତଳେ ବାହାରୁଛି। ତେଣୁ ମଇଳା ଜାଗାଟା ସବୁବେଳେ ସୁରକ୍ଷିତ ଦାୟିତ୍ୱ ହେଉଛି ଆମର। ଝିଅଟା ବୁଝିବା ପୂର୍ବରୁ ମା ତାକୁ ବୁଝେଇଦେବେ, ଆରେ ମା, ତୁ ରାତିରେ ପରିସ୍ରା କରିକି ଶୋଉଛୁ ତୁ, କିନ୍ତୁ ଶୌଚ ହେଇକି ଶୋଇବୁ। ଏଇଟା ହେଲେ କ'ଣ ହେବ? ଆପଣଙ୍କର ଅଧିକାଂଶ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ। ଏଇଟା କେହି ପରିଷ୍କାର କରନ୍ତିନି, କେଉଁ ମା ପରିଷ୍କାର କରିବା ପାଇଁ କୁହେନି। ଏଠି କହିବି ଯେ କାର୍ଯ୍ୟକ୍ରମ ଯେଉଁ ଝିଅଟି ଦେଖୁଥିବ, ନିହାତି ସେ ରାତିରେ ଶୌଚ ଶୁଦ୍ଧି ହେଇକି ଶୋଇବ। ଗୋଟେ ଆଣ୍ଟିସେପ୍ଟିକ୍ ଲୋସନରେ ଆପଣଙ୍କ ଅର୍ଗାନ ଟିକେ ପରିଷ୍କାର କରି ଶୋଇବେ। ଇଭିନ୍ ବି ଆପଣଙ୍କ ଘରେ ଯେଉଁ ସାବୁନ ବ୍ୟବହାର କରୁଥିବେ, ଯେଉଁ ସାବୁନ ବ୍ୟବହାର କରନ୍ତି, ତାକୁ ମଧ୍ୟ ସେଥିରେ ଶୌଚ ହେଇକି ଶୁଦ୍ଧି ହେଇକି ଶୋଇଲେ କ'ଣ ହେବ? ରାତିରେ ଶାନ୍ତିରେ ଶୋଇବେ ଆଉ କୌଣସି ପ୍ରକାର ଡିସଚାର୍ଜ ହେବନି। ଏଇଠି କହିବି ଆଉ ଗୋଟେ ଜିନିଷ, ସେଠି କହିବି ଯେ ଆପଣଙ୍କ ପାଖରେ ଯେଉଁ ହଳଦୀ ଅଛି, ହଳଦୀ ଭାରି ଉପକାରୀ ଜିନିଷଟିଏ। ଅଭ୍ୟାସ କରିକି ଝିଅକୁ ପ୍ରତି ମାସରେ 7 7 ଦିନ ଦିଅନ୍ତୁ ହଳଦୀ। ବିଶେଷ କରି ଆପଣଙ୍କ ହଳଦୀ, ମୁଁ କହିବି ଯେ ବଟା ହଳଦୀ ସବୁଠାରୁ ଶ୍ରେଷ୍ଠ। ଶିଳରେ ବଟା ହେଇଥିବା ହଳଦୀଟା ସବୁଠୁ ଭଲ। ଆମେ ଟ୍ରାଡ଼ିସନ୍କୁ ଫେରିବା। ଯଦି ଆମେ କନ୍ୟାରତ୍ନଟିଏ ପାଇଛେ, ତାକୁ ଅଭ୍ୟାସ କରାଇଦେବା, କାଲି ସେ ବଢ଼ିବ, ବଡ଼ ହେବ, ପରବର୍ତ୍ତୀ ସମୟରେ ସଂସାର କରିବ। ସେ ଶିଖିଲେ ସିନା ତା ପରିବାର ଯେତେବେଳେ ଗଢ଼ିବ, ସେ ପୁଣି ତା ଛୁଆ ପାଇଁ ଲାଇନ୍ କରିବ, ପିଲାକୁ ତାର ଯେଉଁ କନ୍ୟାରତ୍ନଟି ଆସିବ ସଜାଡ଼ିବ। ମାଆର ଦାୟିତ୍ୱ ହେଉଛି ଅଭ୍ୟାସ କରିକି 7 ଦିନ ପ୍ରତି ମାସରେ ବଟା ହଳଦୀ ଆପଣଙ୍କର ତାକୁ ଖାଇବାକୁ ଦେବେ। ତା ସହିତ ଯଦି ଆପଣଙ୍କ ପାଖରେ ନିକଟରେ ଭଲ ଭଲ ଚିକିତ୍ସକ ଅଛନ୍ତି, ଆୟୁର୍ବେଦ ଚିକିତ୍ସକ ଅଛନ୍ତି, ତାଙ୍କର ପରାମର୍ଶ ନେବେ। କୃମି ସମସ୍ୟା ଥିଲେ କୃମି ସମସ୍ୟା ଦୂର କରିବେ, ରକ୍ତହୀନତା ଦୂର କରିବେ। ତେଣୁ ଝିଅର ଭୁଲ ନାହିଁ, ଯଦି କି ତ୍ରୁଟି ହୁଏ ମାଆର ଭୁଲ। ତେଣୁ ଝିଅଠାରୁ ମାଆର ଦାୟିତ୍ୱ ହେଉଛି ଅଧିକା। ସବୁବେଳେ ସେଫ୍ଟି ନ୍ୟାପକିନ୍ ୟୁଜ୍ କରାଇବେ, ତାର ପ୍ୟାଣ୍ଟିଟା ରେଗୁଲାର ଧୋଇବେ, ଆଣ୍ଟିସେପ୍ଟିକ୍ ଲୋସନ୍ ଧୋଇବେ, ଖରାରେ ଶୁଖେଇବେ। ଦେଖେ ଅଧିକାଂଶ ସମୟ ଅଧିକାଂଶ ସମସ୍ୟା ଦୂର ହେଇଯିବ। ଆଜି ଆମେ ଜାଣିଲେ ଆପଣଙ୍କର କମ୍ ବୟସରୁ ରଜଦର୍ଶନ କାହିଁକି ହୁଏ, ତାର ପ୍ରତିକାର ଆମେ କେମିତି କରିପାରିବା। ଆଜି ପାଇଁ ରହୁଛି, ନମସ୍କାର। ଆଜ୍ଞା ମଧ୍ୟରେ ଦେଖାହେବ।